ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଲକ୍ଷ୍ମୀ ଆଉ ଆପଣଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ମଧ୍ୟ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଗକୁ ଆସୁଛି ଶିବରାତ୍ରି, ଆପଣମାନେ ତ ସମସ୍ତେ ଜାଣିଥିବେ, ତା ସାଙ୍ଗକୁ ଭ୍ୟାଲେଣ୍ଟାଇନ୍ ଡେ। ସେଥିପାଇଁ ଆପଣ କିଛି ସପିଂ କରିବାକୁ ଭାବୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ପରଫେକ୍ଟ ଲୋକେସନ୍ ହେବ 1 ନମ୍ବର ମାର୍କେଟ। ତ ଫାଇନାଲି ଆଜି ଯାଇକି ଆମେ ପହଞ୍ଚି ଯାଇଥିଲୁ 1 ନମ୍ବର ମାର୍କେଟ, ଯେଉଁଠିକି ସବୁ ଜିନିଷ କିଣିବା ପାଇଁ ସୁବିଧା। ମାନେ ଗୋଟିଏ ଜାଗାରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ, ତା ସାଙ୍ଗରେ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ମଧ୍ୟ ରହିବ। ତା ସାଙ୍ଗରେ ଆପଣ ଯାହା ବି କିଣିବେ, ତା ଉପରେ ଡିସକାଉଣ୍ଟ ମିଳିବ। ଆଉ ଭ୍ୟାଲେଣ୍ଟାଇନ୍ ଡେ ମାନେ ସବୁ କପଡ଼ାରେ ଦେଖନ୍ତୁ ଡିସକାଉଣ୍ଟ ଟାଇପ୍ର ଅଛି। ତା ସାଙ୍ଗେ କମ୍ ରେଟ୍ରେ ତ ମିଳୁଛି, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଭୁବନେଶ୍ୱରର କି ଓଡ଼ିଶାର ହଉ, ସବୁଠୁ ବଡ଼ ମାର୍କେଟ କହିବାକୁ ଗଲେ 1 ନମ୍ବର ମାର୍କେଟ ହିଁ, ଆପଣ ସମସ୍ତେ ଜାଣିଛନ୍ତି। ତ 1 ନମ୍ବର ମାର୍କେଟ ଚାଲନ୍ତୁ ଏକ୍ସପ୍ଲୋର କରିବା, ଆଉ କ'ଣ ସବୁ ନୂଆ କଲେକ୍ସନ୍ ଆସିଛି, ତା ସାଙ୍ଗକୁ ଶିବରାତ୍ରି ଆଉ ଭ୍ୟାଲେଣ୍ଟାଇନ୍ ଡେ ପାଇଁ କ'ଣ ଅଫର୍ ରହିଛି, ସବୁ ଜାଣିବା। ତ ମାର୍କେଟରେ ଯାଇକି ଆମେ ପହଞ୍ଚିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା 7ଟା। 7ଟାରୁ ମାର୍କେଟ ମାନେ ମାର୍କେଟ ବିଲ୍ଡିଂ ବୁଲିବା ଆରମ୍ଭ କଲୁ ଯେ 9ଟା, 9:30 ହେଇଗଲା, ଆମେ ଜାଣିପାରିଲୁନି। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, 1 ନମ୍ବର ମାର୍କେଟ ବହୁତ ମାନେ ବଡ଼ ଏରିଆରେ ହେଇଛି। ଆଉ ଫୁଟପାଥରେ ତ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି, ତା ସାଙ୍ଗକୁ ଶସ୍ତାରେ ମଧ୍ୟ ମିଳୁଛି। ତେଣୁକରି ଝିଅ ପିଲା ଯେହେତୁ, ତ ଛାଡ଼ିକି ଆସିବାର ଇଚ୍ଛା ନାହିଁ। ତ ସବୁ କିଛି ବୁଲି ବୁଲି ଦେଖେଇ ମୁଁ ଆପଣଙ୍କୁ। ତେଣୁକରି ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏଇଠି ଆମେ ପହଞ୍ଚି ଯାଇଥିଲୁ ଫୁଟପାଥ ମାର୍କେଟରେ। ଏଇ ଯେଉଁ କୁର୍ତ୍ତୀ ଗୁଡ଼ା ସବୁ ଦେଖୁଛନ୍ତି ଆପଣ, ସେଟ୍ ପୁରା ତାର ରହୁଛି, ଓନି, ପ୍ୟାଣ୍ଟ ଆଉ ଚୁଡ଼ିଦାର ରହୁଛି। ତାର ପ୍ରାଇସ୍ ଥିଲା 450 ଟଙ୍କା। ଆଉ ଏଇଠୁ ଆପଣ ଗୋଟେ କୁର୍ତ୍ତୀ କିଣିଲେ 200 ଟଙ୍କା, ତିନିଟା ଯଦି କିଣିବେ 500 ଟଙ୍କାରେ ମିଳିଯିବ। ଏଇଠି ଅନାରକଲି ଟାଇପ୍ର କଲେକ୍ସନ୍ ଆସିଛି ଏଥରକ, ବହୁତ ସୁନ୍ଦର କଟନ୍ କପଡ଼ାର ହିଁ ଆସିଛି। 200 ଟଙ୍କିଆ କୁର୍ତ୍ତୀ କି 150 ଟଙ୍କିଆ କୁର୍ତ୍ତୀ ତ ଏଥର ବହୁତ ସୁନ୍ଦର ଆସିଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଯେତେବେଳେ ବି ଗଲେ 150 ଟଙ୍କିଆ, 200 ଟଙ୍କିଆ କୁର୍ତ୍ତୀ ମୁଁ ନିହାତି ଆଣେ। ଏଇଠି ଯାଇକି ଗୋଟେ ବଡ଼ ହୋଲସେଲ୍ ଦୋକାନରେ ପହଞ୍ଚି ଯାଇଥିଲି, ଯେଉଁଠିକି ସବୁ କିଛି ଗଦା ହେଇକି 150 150 କହିକି ଡାକୁଥିଲେ। ତ ଏଇଠି 150 ଟଙ୍କିଆ କପଡ଼ା ଦେଖିଥିଲି, କିନ୍ତୁ ଭଲ ଥିଲା ଡ୍ରେସ୍, କିନ୍ତୁ ବହୁତ ପତଳା ଥିଲା କପଡ଼ା। ତେଣୁକରି ଏଇଠୁ କିଛି ମୁଁ କିଣାକିଣି କରିନଥିଲି, ଆପଣଙ୍କୁ ଦେଖେଇଦେଲି ବୁଲାବୁଲି କରିକି। ତାପରେ ଚାଲନ୍ତୁ ଯିବା ତାଙ୍କ ଉପର ଦୋକାନକୁ, କ'ଣ ସବୁ ନୂଆ ନୂଆ କଲେକ୍ସନ୍ ଆସିଛି। ତ ଏଇଠି କଟନ୍ ମାନେ କୁର୍ତ୍ତୀର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍, କଲର୍ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଦୋକାନ ତ ଭିଡ଼ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର କଲେକ୍ସନ୍ ଆସିଛି। ଏଇଠି ଗୋଟେ କପଡ଼ା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଯେତେବେଳେ ଗଲି ଦେଖିବାକୁ ସେଇଟା ପୁରା ଜାଲି ଜାଲି ଟାଇପ୍ର ହେଇଥିଲା। ନହେଲେ ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ ଏଇଠି ଅଛି। ତା ସାଙ୍ଗେ ଉପରେ କୁର୍ତ୍ତୀ ମଧ୍ୟ ଆପଣ ଦେଖିପାରୁଥିବେ, 200 ଟଙ୍କିଆ ପୁରା ବହୁତ ସୁନ୍ଦର ହେଇଛି। ମାନେ ସବୁ କିଛି ପିଓର କଟନ୍ ନୁହଁ, ନର୍ମାଲ୍ କଟନ୍, ଯେଉଁଟା ମିକ୍ସ କଟନ୍ ରହୁଛି ସେଇ ଟାଇପ୍ର। 200 ଟଙ୍କାରେ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି କୁର୍ତ୍ତୀ ଗୁଡ଼ା ମଧ୍ୟ ବହୁତ ସୁନ୍ଦର। ଏଇପଟେ ବୁଲାବୁଲି ସାରିକି ଆମେ ପୁଣି ଆଗକୁ ଯାଇଥିଲୁ, ଆଉ କ'ଣ ସବୁ କଲେକ୍ସନ୍ ଆସିଛି। ଆଉ ଜୁଏଲାରୀ କଲେକ୍ସନ୍ ତ ବହୁତ ଅଛି, ଦେଖିପାରୁଥିବେ ଦୋକାନ ପୁରା ଫୁଲ୍ ଫୁଲ୍ ଜୁଏଲାରୀରେ ଅଛି। ଏଇଠି ଯଦି ବାହାଘର ଏକାର ସପିଂ କରିବାକୁ, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ବାହାଘର ପାଇଁ ସବୁ କଲେକ୍ସନ୍ ଏଇଠି ରହୁଛି, ଦେଖିପାରୁଥିବେ। ସେଟ୍ କଲେକ୍ସନ୍ ସାଙ୍ଗକୁ ସିଙ୍ଗିଲ୍ କଲେକ୍ସନ୍ ମଧ୍ୟ ଏଇଠି ମିଳିଯାଉଛି ଆପଣଙ୍କୁ। କୁର୍ତ୍ତୀ କୁହନ୍ତୁ କି ପ୍ଲାଜୋ ପ୍ୟାଣ୍ଟ କୁହନ୍ତୁ କି ସର୍ଟ କୁର୍ତ୍ତୀ, ଲଙ୍ଗ କୁର୍ତ୍ତୀ, ସବୁ କିଛି ଏଥରକ ମାର୍କେଟ ବିଲ୍ଡିଂକୁ ନୂଆ ଆସିଛି। ସତରେ ଏଇଥର କଲେକ୍ସନ୍ ଦେଖିକି ମନ ଖୁସି ହେଇଗଲା, କାହିଁକିନା ମୁଁ ଯାହା ବି କିଣିବାକୁ ଚାହୁଁଥିଲି ସବୁ ମୋତେ ମିଳିଗଲା, ତା ସାଙ୍ଗକୁ ଶସ୍ତାରେ ମିଳିଗଲା। ତ ଏଇଠି ହେଉଛି ମାର୍କେଟର ଏଣ୍ଡ ଥିଲା, ମାନେ ମେନ୍ ମାର୍କେଟର ତାପରେ ଆମେ ଫୁଟପାଥ ମାର୍କେଟକୁ ଯିବା। ଏଇଠି ତ ପ୍ରାଇସ୍ ଯାହା ଯେତିକି ଦେଖିଲେ, କିନ୍ତୁ ଫୁଟପାଥ ମାର୍କେଟରେ ପ୍ରାଇସ୍ ସତରେ ବହୁତ ଶସ୍ତା ଅଛି। ତ ଏଇଠି ଏଥିପାଇଁ ଆମେ ଦେଖି ଦେଖି ଆଗକୁ ଚାଲୁଛେ। ଏଇଠି ସବୁ ସପ୍ ଗୁଡ଼ା ଅଛି, ତ ତାଙ୍କ ସପ୍ରେ ମଧ୍ୟ ସେଲ୍ ଲାଗିଛି, ଆପଣ ଚାହିଁଲେ ଏଇଠୁ ଆଣିପାରିବେ। ଏଇଠି ଦେଖୁଥିବେ ହ୍ୟାଙ୍ଗରରେ ସବୁ ଯେଉଁ ଟଙ୍ଗା ହେଇଛି, ସବୁ 200, 150, 100 ଏଇ ଟାଇପ୍ର ହିଁ ମାନେ ରେଟ୍ ରହୁଛି। ପ୍ରାୟତଃ ବିଶେଷ ରେଟ୍ ରହୁନି। ପୁଅ ପିଲାଙ୍କର ଏଇଠି ସାର୍ଟ ସେଲ୍ ଲାଗିଛି, ଗୋଟାକ 200, ତିନିଟା ନେଲେ 500, ଏଇ ଟାଇପ୍ର। ତ ସବୁ କିଛି ଉପରେ ସେଲ୍ ଲାଗେ ଏଇଠି। 100, 150, 50 ଟଙ୍କା, 100 ଟଙ୍କା, 150 ଟଙ୍କା, ସବୁ କିଛି କୁର୍ତ୍ତୀର ସେଲ୍ ଲାଗିଛି। ତାପରେ ଏଇଠି ଗୋଟେ ଦୋକାନ ଥିଲା, ଯେଉଁଠି ଆମେ ଟିକେ ଯାଇଥିଲୁ ମଧ୍ୟ ଦେଖିବାକୁ। ସେଇଠି ସବୁ କିଛି ବହୁତ ଭଲ ଭଲ କଲେକ୍ସନ୍ ଥିଲା। ଏଇଠି ଜୁଏଲାରୀର ଦେଖିପାରୁଥିବେ, ଦୋକାନରେ ଭିଡ଼ ମଧ୍ୟ ବହୁତ ଅଛି। ତ ଏଇଠି ମାର୍କେଟରେ ବୁଲାବୁଲି କରିକି ଟିକେ ସମୟ ହେଇଯାଇଥିଲା 8ଟା। ତା ମଧ୍ୟରେ ମୋତେ ଖିଆପିଆ ସବୁ ସରିଯାଇଥିଲା। ଏଇଠି 50 ଟଙ୍କିଆ ପର୍ସ ଦେଖିକି ବହୁତ ଭଲ ଲାଗିଲା। ତ 50 ଟଙ୍କିଆ ପର୍ସ ଦେଖି ସାରିଲା ପରେ ଆମେ ଆସିଥିଲୁ ହେରି ଏପଟେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ଏପଟେ କ'ଣ ସବୁ କଲେକ୍ସନ୍ ଆସିଛି ଏଥର।
100 ଟଙ୍କିଆ ଚପଲ ଗୁଡ଼ା ବହୁତ ସୁନ୍ଦର ହେଇଥିଲା ସତରେ। ଆପଣ ଫ୍ଲାଟ୍ ଆଣନ୍ତୁ କି ଟିକେ ହିଲ୍ ବାଲା ଆଣନ୍ତୁ, ଆପଣଙ୍କୁ ଏଇଠି ସବୁ 100 150ରେ ହିଁ ମିଳିଯିବ। ଚଷମା ଦୋକାନ ତ ବହୁତ ସାରା ଅଛି। ନାଇଟି ଦୋକାନ ମଧ୍ୟ 150 ଟଙ୍କିଆ ବହୁତ ସାରା ଅଛି। ସମ୍ବଲପୁରୀର ନୂଆ ନୂଆ କଲେକ୍ସନ୍ ଏଥରକ ଆସିଛି, ଯେଉଁଟାକି କୁର୍ତ୍ତା ସେଟ୍, ତା ସାଙ୍ଗକୁ ସିଙ୍ଗିଲ୍ କୁର୍ତ୍ତା। ତ ଆପଣଙ୍କୁ ଯେଉଁଟା ବି ପସନ୍ଦ, ଆପଣ ସେଇଟା ଆଣିପାରିବେ। ବ୍ୟାଗ୍ ହେକାରକ ତ ଅଭାବ ନାହିଁ, ଦେଖିପାରୁଥିବେ ବ୍ୟାଗ୍ ଦୋକାନ ବହୁତ ହେଇଛି। ଏଥରକ ଟ୍ରଲି ବ୍ୟାଗ୍ ଗୋଟେ ନୂଆ ଭେରାଇଟିର ମଧ୍ୟ ଆସିଛି। ଏଇଠି ଆପଣଙ୍କୁ ମନି ପର୍ସ, ବେଲ୍ଟ, ତା ସାଙ୍ଗକୁ ନାଇଟି କି ଆପଣ ଚୁଡ଼ିଦାର ଯାହା ବି ଖୋଜିବେ ମିଳିଯିବ। ଏଇଠି ଗୋଟେ ନୂଆ ସମ୍ବଲପୁରୀ ଦୋକାନ ହେଇଛି, ଯେଉଁଠି କେବଳ ସମ୍ବଲପୁରୀ କପଡ଼ା ହିଁ ସେ ରଖିଛନ୍ତି। ତା ସାଙ୍ଗକୁ ସାର୍ଟ ମଧ୍ୟ ଅଛି। ତାପରେ ଜୁଏଲାରୀ ଦୋକାନ ଲାଗି ଲାଗି ଏକାଥରେ ଚାରି ପାଞ୍ଚଟା ଖୋଲି ଯାଇଛି ଏଥରକ ନୂଆ କରି, କାହିଁକିନା ବହୁତ ଦିନ ହେଲା ମୁଁ ମାର୍କେଟ ବିଲ୍ଡିଂ ଯାଇନଥିଲି। ଯେହେତୁ ବହୁତ ଦିନ ପରେ ଗଲା ବେଳକୁ ସବୁ ନୂଆ ନୂଆ ଦୋକାନ ଖୋଲା ହେଇସାରିଛି। ଏଇଠି ଆପଣଙ୍କୁ ବ୍ୟାଗ୍ର ଯାହା ଆଇଟମ୍ ଦରକାର ସବୁ ମିଳିଯିବ, କି ପ୍ଲାଷ୍ଟିକ୍ ଆଇଟମ୍ 20 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା ସବୁ କିଛି ଆଭେଲେବୁଲ୍ ଅଛି। ଆପଣ ଦେଖିପାରୁଥିବେ ମାର୍କେଟ କେଉଁ ରେଟ୍ରେ ଗହଳି ଅଛି, କାହିଁକି ନା ଯେହେତୁ ସମସ୍ତେ ଶିବରାତ୍ରି ପାଇଁ କିଣାକିଣି କରିବାକୁ ଆସିଛନ୍ତି। କିଛି ଗିଫ୍ଟ ଆଇଟମ୍ ହଉ କି କୌଣସି ବାହାଘର ଆଇଟମ୍ ହଉ, ସବୁ ଆପଣଙ୍କୁ ମାର୍କେଟ ବିଲ୍ଡିଂରେ ମିଳିଯିବ, ଯାହାକି ପୁରା ଠିକ୍ ରେଟ୍ରେ ମିଳିଯିବ। ତ ଏମିତି ବହୁତ ସାରା କିଣାକିଣି, ଦେଖା ଦେଖି, ସପିଂ ମଧ୍ୟରେ ଆମେ ବାହାରି ଯାଇଥିଲୁ ପୁଣି ଆଗକୁ, କାହିଁକି ନା ବହୁତ ସାରା ଜିନିଷ ସତରେ କିଣିବାର ଥିଲା। କିନ୍ତୁ ଏତେ ଜିନିଷ ଦେଖିକି କ'ଣ କିଣିବି ବୋଲି କନଫ୍ୟୁଜ୍ ହେଇଯାଉଥିଲି। ମୋର ସବୁଥରକ ମାର୍କେଟ ଗଲେ ଏଇ ଗୋଟିଏ ପ୍ରୋବ୍ଲେମ୍ ହୁଏ କି ମୁଁ ଯିବି ଗୋଟେ ଜିନିଷ ଭାବିକି, କିନ୍ତୁ ସେଠି ଗଲା ପରେ ଆଉ 10ଟା ଜିନିଷ ଦେଖିକି ଭୁଲି ହିଁ ଯିବି। ତ ଏଇଥରକ ସେମିତି ବୁଲାବୁଲି ମଧ୍ୟରେ ଯାହା ମନେ ପଡ଼ିଲା ନେଇକି ଆସିଲି। ଘରେ ନହେଲେ ଆସିକି କାନ୍ଦିଲି କି ମୁଁ ଏଇ ଜିନିଷଟା ଆଣିନି ବୋଲି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଟପ୍ ଗୁଡ଼ା ଗୋଟେ କେତେ ବଡ଼ ଝିଅ ମାପୁଛି, ମାନେ ମାନିବାକୁ ପଡ଼ିବ। ତାପରେ ଏଇଠି ଆସିଲୁ ଆଉ ଗୋଟେ ସମ୍ବଲପୁରୀ ଦୋକାନକୁ। ଏଇଠି ସେ ଜଣକୁ ଦେଖାଉଥିଲେ ପୁରା ସମ୍ବଲପୁରୀ ସେଟ୍ଟା, ତ ମୋତେ ଦେଖିକି ବହୁତ ଭଲ ଲାଗିଲା। ପ୍ରାଇସ୍ ଶୁଣିଲେ ଆପଣ ମୁଣ୍ଡ ଖରାପ ହେବ, 1800 ଟଙ୍କା କହିଲା। ମୁଁ କହିଲି ବାବାରେ, କି ରେଟ୍! କିନ୍ତୁ କପଡ଼ା ବହୁତ ଭଲ ଥିଲା, ଆପଣ ଦେଖିପାରୁଥିବେ। ତା ସାଙ୍ଗକୁ ସେଟ୍ ପୁରା ମିଳୁଥିଲା, ଓନି, ପ୍ୟାଣ୍ଟ ଆଉ ତା ସାଙ୍ଗକୁ ମାନେ କୁର୍ତ୍ତାଟା ବହୁତ ସୁନ୍ଦର ହେଇଥିଲା ପୁରା। ତାପରେ ଏଇଠି ମୁଁ ଗୋଟେ ବାଛିଥିଲି, ଏଇଟା 150 ଟଙ୍କା ସେ କହିଲେ। ବହୁତ ଭଲ ମଧ୍ୟ ଲାଗୁଥିଲା ସମ୍ବଲପୁରୀର। ଆଉ ମୋର ବି ସମ୍ବଲପୁରୀର କୌଣସି ଡ୍ରେସ୍ ନଥିଲା, ତ ଏଇଠି ସମ୍ବଲପୁରୀର ଡ୍ରେସ୍ ଟିକେ ଦେଖା ଦେଖି କରିଥିଲି, ବହୁତ ଭଲ ମଧ୍ୟ ଲାଗିଥିଲା। ଦେଖା ଦେଖି କରିକି ଚାଲି ଆସିଲି, କାହିଁକିନା ଏତେ ଟଙ୍କା ଦେଇକି କିଣିବାକୁ ବି ମୋ ପାଖରେ ଏବେ ପଇସା ନାହିଁ, କାହିଁକିନା ଅଲରେଡ଼ି ମୁଁ ତିନି ଚାରିଟା କୁର୍ତ୍ତୀ କିଣି ସାରିଲିଣି। ତ ଏଇଠୁ କିଣିବାର ଆଉ କିଛି ପ୍ଲାନିଂ ହିଁ ନାହିଁ। ତାପରେ ଏଇଠି ଟିକେ ଦେଖା ଦେଖି କରିକି ପୁଣି ଆଗକୁ ଯାଇଥିଲି ଆଉ କ'ଣ କିଣିବା ପାଇଁ। ମାର୍କେଟରେ ଆପଣ ଯେତେ ଆଗକୁ ଯିବେ, ହଜି ହଜି ଗଲା ଟାଇପ୍ର ଲାଗିବ, କାହିଁକିନା ବହୁତ ସାରା, ଦେଖନ୍ତୁ ଏତେ ସାରା ଜିନିଷ ଅଛି, ଆପଣ କେଉଁଟା କିଣିବେ କେଉଁଟା ନ କିଣିବେ ସତରେ କନଫ୍ୟୁଜ୍ ହିଁ ହେଇଯିବେ। ତ ଚାଲନ୍ତୁ ଏବେ ମୋ ସାଙ୍ଗରେ ପୁଣି ଆଗକୁ ଯାଇ ମାର୍କେଟ ବୁଲିବା।
ଏଥରକ ତ ନୂଆ ନୂଆ ଦେଖନ୍ତୁ ଚପଲର ବହୁତ ସାରା କଲେକ୍ସନ୍ ଆସିଛି। ଏଗୁଡ଼ା 200 250 ଟଙ୍କାରେ ଅଛି। ବହୁତ ସୁନ୍ଦର ଚପଲ ଆସିଛି, ସତରେ ଯେମିତି ବ୍ରାଣ୍ଡେଡ଼ ଆପଣ କହିପାରିବେ। ତ ମୋର ଡ୍ୟୁଟି ପାଇଁ ହଳେ ଜୋତା କିଣିବାର ଥିଲା, ତ ସେ ଜୋତାଟା କିଣିଲି। ତା ସାଙ୍ଗକୁ ଏଇଠି ବାଉଁଶିଆ କୁଲା ହେକା ମଧ୍ୟ ମିଳିଯାଉଛି, ସେଇଟା ଆପଣଙ୍କୁ ତ ଦେଖିଲେ। ତାପରେ ଖାଇବା ଜିନିଷ ତ ସବୁ ମିଳୁଛି। ଏଇଠି ଆସିଲା ବେଳକୁ ଗୋଟେ ଭଲ ଦୋକାନ ଦେଖାଗଲା, ଯେଉଁଠିକି ଫୁଟପାଥରେ ସେ ଚପଲ ବିକୁଥିଲେ। ତାଙ୍କ ଚପଲର କଲେକ୍ସନ୍ ମୋତେ ସତରେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଏଇଠୁ ଗୋଟେ ଚପଲ ହିଁ ନେବି। ତେଣୁକରି ଚପଲ ବାଛିବାକୁ ଯେତେବେଳେ ଗଲି, ଘରୁ ଗାଳି ଶୁଣିଲି, କାହିଁକିନା କାହ୍ନା ଅଲରେଡ଼ି ବହୁତ ଜିନିଷ ମୋ ଧରିକି ବୁଲୁଥିଲେ। ତ ଏଇଠୁ କିନ୍ତୁ ଇଚ୍ଛା ହେଲା କି ଗୋଟେ ଚପଲ ଯେମିତି ହେଲେ ନେବି। ତ ଚପଲ ବାଛିଲି, ଗୋଟେ ବାଛିଲି, ଦୁଇଟା ବାଛିଲି, ତିନିଟା ବାଛିଲି, ମାନେ ସବୁ କିଛି ଏତେ ଭଲ ଲାଗୁଥିଲା, ବିଶ୍ୱାସ କରିବେନି, ସବୁ କିଛି ନେଇଯିବାକୁ ଇଚ୍ଛା ହେଉଥିଲା। ପ୍ରାଇସ୍ ଥିଲା 200 ଟଙ୍କା। ଏଇ ଚପଲଟା ଖାସ୍ କରି ମୋତେ ବେଶୀ ଭଲ ଲାଗିଲା, କିନ୍ତୁ ମମିକି ଏଇଟା ଭଲ ଲାଗୁନଥିଲା। ତ ତେଣୁକରି ସେ କହିଲା ଏଇଟା ତୁ କିଣିନି ବୋଲି। କିନ୍ତୁ ମୁଁ କଷାକଷି କରିକି ମୁଁ କହିଲି ନାଇଁ, ମୁଁ ଏଇଟା ନେବି ବୋଲି ଜିଦି କରିଥିଲି। ତାପରେ ଟିକେ ଗାଳି ଶୁଣିଲେ ହିଁ ମନ ଶାନ୍ତି ହୁଏ, ତ ଗାଳି ଟିକେ ଶୁଣିଲି, ତାପରେ ମନ ଶାନ୍ତି ହେଲା, ଥଣ୍ଡା ପଡ଼ିଲା। ତାପରେ ଏଇ ଚପଲଟା ନ ନେଇକି ଆର ଚପଲଟା ଧରିଲି। କିନ୍ତୁ ମୁଁ ତାଙ୍କର ପ୍ରାୟ ଦେଖିଦେଇଛି 7-8ଟା ପରେ ଚପଲ, ମାନେ କେମିତି କ'ଣ ଅଛି ଫିଟିଙ୍ଗ ଇଏ ସେ ସବୁ ଦେଖିଦେଲା ପରେ ମୋର ଗୋଟେ ଚପଲ ଫାଇନାଲ୍ ହେଇଥିଲା। ଏଇଟା ପ୍ରଥମେ ଫାଇନାଲ୍ ହେଲା, ତାପରେ ଆଉ ଗୋଟେ ଫାଇନାଲ୍ ହେଇକି ସେଇଟା ହିଁ ଧରିକି ଆସିଲି। ମାନେ ଭାବିପାରୁଥିବେ ଝିଅ ପିଲାମାନେ କେତେ କନଫ୍ୟୁଜ୍। ତ ଏଇ କନଫ୍ୟୁଜନ୍ ଭିତରେ ଗୋଟେ ଚପଲ ଧରିକି ଆସିଲି। ତାପରେ ଏପଟକୁ ଆସିଲା ପରେ ପୁଣି ଆପଣଙ୍କୁ ମୁଁ ଫୁଟପାଥ ମାର୍କେଟ ଦେଖାଉଛି, କାହିଁକିନା ଆମେ ଏଣ୍ଡିଙ୍ଗ ପଏଣ୍ଟରୁ ପୁରା ପଳେଇ ଆସିଲୁ। ଆଉ ବହୁତ ଗହଳି ମଧ୍ୟରେ ଯାଇକି ବୁଲାବୁଲି କରିକି ଆସିଲେ ଆଉ ବହୁତ ଟାଇମ୍ ସରିଗଲା। ବିଶ୍ୱାସ କରିବେନି, ଏକାଥରେ ମାନେ 3-4 ଘଣ୍ଟା ଆପଣ ଯଦି ମାର୍କେଟ ବିଲ୍ଡିଂ ବୁଲିବେ, ତାହେଲେ 3-4 ଘଣ୍ଟା ହିଁ କେଉଁ ପଟେ ସରିଯିବ ଆପଣ ବିଲକୁଲ ଜାଣିପାରିବେନି। ତ ସେଇଠି ବୁଲାବୁଲି କରିକି ଏପଟେ ପୁଣି ମାର୍କେଟରୁ ରିଟର୍ନ ଆସିଲା ବେଳେ ଆପଣଙ୍କୁ ଦେଖାଇ ଦେଉଛି ପୁଣି କ'ଣ ଅଲଗା ଦୋକାନ ଅଛି, କାହିଁକିନା ସବୁ ଦୋକାନ ଗୋଟିଏ ଟାଇମ୍ରେ କଭର୍ କରିହେବନି। ତ ବହୁତ ଅଲଗା ଅଲଗା ଦୋକାନ ଦେଖିବା ମାନେ ବାକି ଥିଲା। ତ ଏଇଠି ଆପଣଙ୍କୁ ସବୁ ଅଲଗା ଅଲଗା ଦୋକାନ ମୁଁ ଦେଖେଇ ଦେଖେଇ ନେଉଛି। ଏଇଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମଧ୍ୟ ବିକ୍ରି ହେଉଥିଲା, ଫ୍ରୁଟ୍ ଚାଟ୍ ମଧ୍ୟ ବିକ୍ରି ହେଉଥିଲା। ମାନେ ଖାଇବା ପିଇବା କି ପିନ୍ଧିବା ଲଗାଇବାର କୌଣସି ଜିନିଷର ଆପଣଙ୍କୁ ଏଇଠି କମି ଦେଖିବାକୁ ମିଳିବନି। ସବୁ ଦୋକାନରେ ଲୋକ ଫୁଲ୍। ମାନେ ଏତେ ଲୋକ ଆସୁଛନ୍ତି କୁଆଡ଼େ ସବୁଦିନ କିଣିବାକୁ, ମୁଁ ବି ବୁଝିପାରୁନି। କାହିଁକିନା ଆମେ ତ ମାସକୁ 2 ମାସକୁ ଥରେ ହିଁ ଯାଉଛୁ, କିନ୍ତୁ ପ୍ରାୟତଃ ଲୋକ ଏଇଠିକି ସବୁବେଳେ ଆସୁଛନ୍ତି। ଯିଏ ତ ବେପାର କରୁଛନ୍ତି ସିଏ ଆସୁଛନ୍ତି, ତା ସାଙ୍ଗେ ଯିଏ କିଣାକିଣି କରିବା ପାଇଁ ମଧ୍ୟ ସମସ୍ତେ ଆସୁଛନ୍ତି। କାହିଁକିନା ସମସ୍ତଙ୍କ ଆଗରେ ମାର୍କେଟ ବିଲ୍ଡିଂ ପୁରା ଫେମସ୍ ହେଇଯାଇଛି କହିଲେ ଚଳେ। ତେଣୁକରି ସମସ୍ତେ ଏଇଠୁ କିଣାକିଣି କରିବାକୁ ଆସୁଛନ୍ତି। ଆପଣଙ୍କୁ ଯାହା ବି ସବୁ ଜିନିଷ ଦରକାର ଏଇ ମାର୍କେଟରେ ସତରେ ମିଳିଯାଉଛି। ମୁଁ ତ ଯାଇକି ଆରଥର 1 ଗ୍ରାମର ଗୋଲ୍ଡ ଆଣିଥିଲି, ଆପଣ ସମସ୍ତେ ଜାଣିଛନ୍ତି ଏଇ ମାର୍କେଟରୁ। ତ ଏଥର ସେଇ ଦୋକାନଟା ଖୋଲା ଅଛି କି ନାହିଁ ଦେଖିଲା ବେଳକୁ ଖୋଲା ମଧ୍ୟ ଅଛି। ତାପରେ 20 ଟଙ୍କିଆ ଚାଉମିନ, ତାର ତ କହିଲେ ନ ସରେ। 20 ଟଙ୍କାରେ ଭେଜ୍ ଚାଉମିନ ମିଳିଯାଉଛି, ଯେଉଁଟାକି ସତରେ ବହୁତ ଶସ୍ତାରେ ମିଳୁଛି ଆଉ ଖୁସି ମଧ୍ୟ ଲାଗୁଛି ଦେଖିକି।
ଏତେ ମହଙ୍ଗା ଯୁଗରେ 20 ଟଙ୍କାରେ ଚାଉମିନ ମିଳୁଛି ବୋଲି ସତରେ ଖୁସି। ତ ଚାଉମିନ ଯଦି ଆପଣଙ୍କର ଖାଇବାର ଇଚ୍ଛା ଅଛି, ତାହେଲେ ଏକ ନମ୍ବର ମାର୍କେଟ ନିହାତି ଆସନ୍ତୁ, କାହିଁକିନା ଏକ ନମ୍ବର ଚାଉମିନର ବହୁତ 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 ଟେଷ୍ଟି। ଆଉ ଜଣେ ଦେଖନ୍ତୁ, ଗୋଟେ ବାଇକ୍ରେ ଆଣିକି ଛୋଟ ଷ୍ଟଲ୍ ପକେଇଛନ୍ତି, ତା ସାଙ୍ଗରେ ଆଇସ୍କ୍ରିମ୍ ଷ୍ଟଲ୍ ମଧ୍ୟ ପଡ଼ିଛି। ଏଇପଟେ ଯାହା ବି ଆପଣ ଦେଖିବେ, ଜୁଏଲାରୀ ଦୋକାନ ଆପଣଙ୍କୁ ଦେଖିବାକୁ ମିଳିବ ଡାହାଣ ସାଇଡ଼୍ରେ। ବାଁ ପଟ ସାଇଡ଼୍ରେ ଆପଣଙ୍କର କଷ୍ଟ୍ୟୁମ୍ ଦେଖିବାକୁ ମିଳିବ କି ଯେମିତି ଆପଣ ଡ୍ୟାନ୍ସ ଏକା କରୁଛନ୍ତି ଯଦି, ତାହେଲେ ସେଇ କଷ୍ଟ୍ୟୁମ୍ ମଧ୍ୟ ବାଁ ପଟ ସାଇଡ଼୍ରେ ମିଳିବ। ଏଇଠି ଥିଲା ସେଇ 1 ଗ୍ରାମ ଗୋଲ୍ଡର ସପ୍ଟା, ଯେଉଁଠୁ ମୁଁ ନେଇଥିଲି ମୋର ଚେନ୍ଟା। ତ ଏଇ ଦୋକାନଟା ଏବେ ଖୋଲା ଅଛି, କାହିଁକିନା 6 ମାସ ଏଇଟା ଦେଇଥିଲେ, 6 ମାସ ଭିତରେ ଯଦି କଲର୍ ଛାଡ଼ିବ ତାହେଲେ ଏକ୍ସଚେଞ୍ଜ ଅଛି। ତେଣୁକରି ମୁଁ ବହୁତ କନଫ୍ୟୁଜ୍ ଥିଲି ଦୋକାନ ଖୋଲା ଥିବ ନଥିବ, କିନ୍ତୁ 1 ଗ୍ରାମ ଗୋଲ୍ଡର କୌଣସି କଲର୍ ଛାଡ଼ିନି। ବହୁତ ଭଲ ପଡ଼ିଲା ସତରେ, ମାନେ 250 ଟଙ୍କାରେ ବହୁତ ଭଲ ମୋତେ ପଡ଼ିଲା। ତାପରେ ଏଇଠି ଗଞ୍ଜି ହେକା ଦୋକାନ ଥିଲା, ଯେଉଁଠୁ କି ପୁଅ ଗଞ୍ଜି ହେକା ଆଣିବାକୁ କହୁଥିଲା। ସେଠି ଯାଇକି ମଧ୍ୟ ଟିକେ ଦେଖାଦେଖି କରିଥିଲୁ। ଆପଣ ଯଦି ସୋଫା କଭର୍ କି ଟିଭି କଭର୍ କି ଗଡ଼ରେଜ୍ କଭର୍ ଯାହା ବି ଦରକାର, ଏଇଠି ମିଳିଯିବ। ଆଉ ଏବେ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି ଯେହେତୁ, ଦେଖନ୍ତୁ, ଟେଡ଼ିର ବହୁତ ସାରା ଦୋକାନ ଅଛି। ତା ସାଙ୍ଗକୁ ଏଇ ଦୋକାନଟା ବହୁତ ବଡ଼ ହେଇଛି। ଏଇଟା ରୋଡ଼ ଏପଟେ ଅଛି, ତ ଆପଣ ଆସିକି ଏଇଠୁ ମଧ୍ୟ କିଣାକିଣି କରିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏମିତି ଏକ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର ଯଦି କିଛି କୋଶ୍ଚିନ୍ ଅଛି, ପଚାରିପାରିବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।